ଦେଲେ। ଚରଣ ବାବୁ, କୃଷ୍ଣ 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 ବୋଲେ ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରେ, ଥିଲେ ତ୍ରିଦଶ ଦେବତା ପୁରୀ ସେ ବିଚାରେ, କୃଷ୍ଣ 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 ବୋଲେ, କୃଷ୍ଣ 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 ବୋଲେ। ସଖା, ଗାର୍ଗ୍ୟ ମୁନି ଆସିଥିଲେ, ବେଦ ଧ୍ୱନି କରିଥିଲେ, କୃଷ୍ଣ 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 ବୋଲିକରି ତାଙ୍କର ଦକ୍ଷିଣ କର୍ଣ୍ଣରେ ବାମ ପଟରେ ତିନିଥର ନାମ ଉଚ୍ଚାରଣ କରିଥିଲେ।
ନା ଦେଇଥିଲେ। ଆଚ୍ଛା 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 ଆଚ୍ଛା।
ହେଲେ ଏଇଟା 21 ଦିନର କଥା ସିନା, ଯେତେବେଳେ ଜନ୍ମ ହେଇଥିଲେ କେନ୍ତା ହେଇଥିଲା ଜାଣିଛ?
ଓଏ, କେନ୍ତା ହେଇଥିଲା?
ବନ୍ଦିଶାଳ ଯିବାର ବେଲେ ଉଗ୍ରସେନ ବାଟ ଗାଲେ ହୋ, ଉଗ୍ରସେନ ବାଟ ଗାଲେ। ଓ ବନ୍ଦିଶାଳ ଯିବାର ବେଲେ ଉଗ୍ରସେନ ବାଟ ଗାଲେ ହୋ, ଉଗ୍ରସେନ ବାଟ ଗାଲେ। ଚତୁର୍ଦ୍ଧା ମୂରତି ଉଗ୍ରସେନ ଦେଖି, ଚତୁର୍ଦ୍ଧା ମୂରତି ଉଗ୍ରସେନ ଦେଖି କାଁ ବୋଇଲା?
କାଁ ବୋଇଲେ?
ବୋଲେ ନିସ୍ତରିଲି ନିସ୍ତରିଲି ସେ ବିଚାରେ, ବୋଲେ ନିସ୍ତରିଲି ନିସ୍ତରିଲି ସେ ବିଚାରେ, କୃଷ୍ଣ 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 ବୋଲେ, କୃଷ୍ଣ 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 ବୋଲେ। ସଖା, ପ୍ରଥମରେ ଉଗ୍ରସେନ ରାସ୍ତା ଛେକିଥିଲେ, ଯେତେବେଳେ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦ୍ଧାମୂର୍ତ୍ତିকে ଦେଖିଦେଲେ, ପ୍ରଭୁ ଅଜାଣତରେ ତୁମ ରାସ୍ତା ମୁଁ ଛେକିଥିଲି, ଅଟକେଇ କରି ରଖିଥିଲି, ମତେ କ୍ଷମା କରିଦିଆଜି, ମୁଇଁ ତମକୁ ଦର୍ଶନ କରି କରି ମୁକ୍ତି ହେଇଗଲି ବେଲେ ବାବୁ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ଏବେ। ଆଚ୍ଛା ଆଚ୍ଛା।
କୃଷ୍ଣ କୃଷ୍ଣ ନାମକେ ଗାଇକରି ରାସ୍ତାକୁ ଛାଡ଼ିଦେଲେ।
ହଁ, ଆଚ୍ଛା ଆଚ୍ଛା।
ଆର୍ ଗୋଟେ ବିପଦ ଅଛି।
ଆର୍ କେନ୍ ବିପଦ ଅଛି?
ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମେ ହୋଇଲେ ମୁକ୍ତି ହୋ, ବୋଲେ ପ୍ରଭୁ ମେ ହୋଇଲେ ମୁକ୍ତି। ଦୁଇ ନମ୍ବରରେ ଯମୁନା ନେଇ ପଡୁଛେ ବାବୁ।
ଓଏ,
ସେ ଯମୁନାରେ କେତେ ପାଣି ଆଉଥିଲା?
କେତେ?
ପାଦେ ପାଣି ଆଉଥିଲା, ମାତ୍ର ପାଦେ।
ମାତ୍ର ପାଦେ।
ହେଲେ ଭଗବାନଙ୍କୁ ଯେତେବେଳେ ଦେଖିଦେଲା ପାଣିଟା ବଢିଗଲା ରେ।
ହଁ, କାଥି ଲାଗି ପଡିଲା?
କାଁଥି ଲାଗି ବଢିଲା ସେଟା ଜାଣିଛ? ତାର କଥା ଅଛି।
ଓଏ,
ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମେ ହଇଲେ ମୁକ୍ତି ହୋ, ବୋଲେ ପ୍ରଭୁ ମେ ହଇଲେ ମୁକ୍ତି। ବଢିଲା ତାର ଜଳ ଧରିଲା ପୟର, ବଢିଲା ତାର ଜଳ ଧରିଲା ପୟର। ଭଗବାନଙ୍କର ପାଦକେ ଟିକେ ଧୋଇବାର ଲାଗି ସେ ଯମୁନାର ପାଣିଟା ବଢିଗଲା।
ଆଚ୍ଛା ଆଚ୍ଛା।
ପାଦକେ ଧୋଇଦେଲା, ଆର୍ ଯେନ୍ ପାଦେ ପାନିକେ ସେ ପାଦେ ପାନି ଗଲା ବାବୁ।
ହଁ, ପାନି ହେଇଗଲା।
ଯେତେବେଳେ ପାଦରେ ପାଣିଟା ବାଜିଗଲା, ପାଣିଟା ଶୁଖିଗଲା।
ହଁ, ଆଚ୍ଛା ଆଚ୍ଛା।
ସେ ଯମୁନା କାଁ ବୋଲଛେ?
କାଁ ବୋଲଛେ?
ଆଜି ନିସ୍ତରିଲି ନିସ୍ତରିଲି ସେ ବିଚାରେ, ଦେଖି ନିସ୍ତରିଲି ନିସ୍ତରିଲି ସେ ବିଚାରେ, କୃଷ୍ଣ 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 ବୋଲେ, କୃଷ୍ଣ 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 ବୋଲେ। ସଖା, ତ ଦୁଇ ନମ୍ବର ଯମୁନା ଗଲା। ତିନି ନମ୍ବର କିଏ ଅଛି?
କିଏ?
ତୃତୀୟରେ ଦେଖି କଦମ୍ବ ହେଇଯାଇଥିଲା ନା?
କେନ୍ତା ହେଇଥିଲା ରେ ବା?
ତାର ଡାହି ପଖରା ସବୁ ଭାଙ୍ଗି ଯାଇଥିଲା ନା?
ସତ୍ କଥା।
ଶୁଖି ଯାଇଥିଲା ନା? ହେଲେ ଭଗବାନଙ୍କର ହବ ଭଗବାନଙ୍କୁ ଯେତେବେଳେ ଦେଖିଦେଲା, ସେ ଶୁଖା ଗଛ ବି କଞ୍ଚା ହେଇଗଲା, ପତ୍ର ପାଲିଗଲା, ଫୁଲ ଫୁଟିଗଲା, ଫଳ ଫଳିଗଲା।
ହେଇଗଲା। ହଁ ହଁ। ହଁ ହଁ।
ଆରେ କେତେ କାଳରୁ ମୁଁ ବାଟ ଚାହୁଁଥିଲି, ଆଜି ନିସ୍ତରିଲି ନିସ୍ତରିଲି ସେ ବିଚାରେ, ଆଜି ନିସ୍ତରିଲି ନିସ୍ତରିଲି ସେ ବିଚାରେ, କୃଷ୍ଣ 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 ବୋଲେ, କୃଷ୍ଣ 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 ବୋଲେ। ସଖା, ଆମର ସେ ଆଜ୍ଞା ଆସିଥିଲେ ଢୋଲିଆ ଏବଂ କୃଷ୍ଣଙ୍କୁ କିଛି ଭାରତ ମୁଦ୍ରା ଦାନ କରିଛନ୍।
ଓଏ।
ଭଗବାନ କୋଟି ଟଙ୍କା ଦେବ ବୋଲନ୍ତି ବାର।
ହରି ବୋଲ।
ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି ହୁଅନ୍ତି ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ଆଉ ଗୋଟେ ଆଜ୍ଞା ଏଟା କାଣା ଗୋଟେ ଲେଖିଛନ୍, ଆସିଲା ବଡ ରଙ୍ଗରେ, ହଁ, ଆସିଲା ବଡ ରଙ୍ଗରେ, ବସିଲା ଦୁହି ଜଙ୍ଘରେ,
କାଣା ରେ ବା? ହଁ ହଁ।
ଧରିଲା ଦୁହି ଛାତିକୁ, ପଠାଇଲା ବୈକୁଣ୍ଠକୁ ବୋଲଛନ୍ ସେ ଆଜ୍ଞା।
ଆଚ୍ଛା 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 ଆଚ୍ଛା।
ଠିକ ଅଛି ବାବୁ, ହରବର ହେଲେ ତ ନାଇଁ ହେଇପାରେ।
ବେ ବେ।
ତ ସେ ଆଜ୍ଞା ମଧ୍ୟ 30 କୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ସେ ଆଜ୍ଞାକୁ ଭଗବାନ କୋଟି ଟଙ୍କା ଦେବ ଦେଖବାର।
ହରି ବୋଲ।
ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି ହୁଅନ୍ତି ଦେଖବାର, ଯହିଁ ଗଲେ ଯୁକ୍ତ ହୁଲନ୍ ଦେଖବାର।
ହରି ବୋଲ। ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ସେଇ କଦମ୍ବ ବୃକ୍ଷ ବାବୁ କଚାଇଗଲା, ପତ୍ର ପାଲିଗଲା, କୃଷ୍ଣ ନାମକେ ଗାଇକରି ପ୍ରଭୁ ତୁମ ଅତି ଶୀଘ୍ର ଜଲ୍ଦି ଫେରି ଆସ, ଏଇ କଦମ୍ବ ବୃକ୍ଷରେ ଖେଳା ଲୀଳା କରବ ବୋଲିକରି ସେ କଦମ୍ବ ବୃକ୍ଷ କହିଥିଲା ବାବୁ।
ହଁ। ହଏ। ବେ ବେ।
ତାପରେ କେନ୍ତା ଅଛି ସେ ଭାବଗ୍ରାହୀ କେନ୍ତା ଲୋକ ସମସ୍ତଙ୍କୁ ଦେଖାଦେବେ।
କେନ୍ତା ଅଛି? ହଏ। ନାଇଁ।
ଭକ୍ତିରେ ପ୍ରୀତି ନାହିଁ ଯାର, ସେ କେନେ ପାଏ ମୋ ପୟର।
ସେ କେନେ ପାଇବ ମୋ ପୟର ବେଲା। ବେ ବେ।
ଭକ୍ତି ଦେଖିକରି ଭକ୍ତ ଭଗବାନଙ୍କୁ, ଭଗବାନ ଭକ୍ତଙ୍କୁ ଦର୍ଶନ ଦେତେ ଯାଉଛନ୍ ବାବୁ।
ହଁ ହଁ। ବେ ବେ।
ଭାବଗ୍ରାହୀ ଭକ୍ତଙ୍କର ସଖା, ଭାବ ଜାଣି ସେ ଦିଅନ୍ତି ଦେଖା, ଭକ୍ତି ଜାଣି ସେ ଦିଅନ୍ତି ଦେଖା। ସଖା, ଭାବଗ୍ରାହୀ ଭକ୍ତଙ୍କର ସଖା, ଭାବ ଜାଣି ସେ ଦିଅନ୍ତି ଦେଖା, ଭକ୍ତି ଜାଣି ସେ ଦିଅନ୍ତି ଦେଖା। ଏପରି ଭାବରେ ଗୋପେ ପ୍ରବେଶିଲେ, ଏପରି ଭାବରେ ଗୋପେ ପହଞ୍ଚିଲେ ଗୋ, ଗୋପେ ପହଞ୍ଚିଲେ। ସଖା, ମୂର୍ଖ ବିପିନ ଲେଖିଛେ ଭାଲି ସେ ବିଚାରୀ, କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ସଖା, ହେ କୃଷ୍ଣ ଗାର୍ଗ୍ୟ ମୁନି ପହଲା ଚିନ୍ତାରେ ପଡି ଯାଇଥିଲେ।
ହଁ। ଖଏ।
କାଁ ବୋଲଥିଲେ?
କାଁ ବୋଲି?
ଆରେ ଯେ କି ଜଗତର କର୍ତ୍ତା, ସୃଷ୍ଟିକର୍ତ୍ତା,
ବେ ବେ।
ମୁଇଁ ଗୋଟେ ଛାର ମାନବ କିଙ୍କର, ଇମାନଙ୍କର ନାଁଟା ମୁଇଁ କାଁ ବୋଲି କରିଦେବି ହରି
ହଏ। ଦେବୀ। ହଏ।
ବୋଲି ଯେତେବେଳେ ଚିନ୍ତାରେ ପଡିଗଲେ, ଆକାଶରେ ଶୂନ୍ୟବାଣୀ ହୋଇଥିଲା ଗାର୍ଗ୍ୟ ମୁନିଙ୍କୁ।
ହଁ। ଆଚ୍ଛା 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 ଆଚ୍ଛା।
ହେ ଗାର୍ଗ୍ୟ ମୁନି, ତୁମେ କାହିଁକି ଚିନ୍ତା କରୁଛ?
କରୁଛ।
ଆମେ ଗୋଟେ ଗୋଟେ ଅକ୍ଷର ହମୁ, ସେ ଅକ୍ଷରକେ ତୁମେ ଜୁଟେଇ ଦେବ ଆର ନାମ ଦେବ ବୋଲିକରି କହିଥିଲେ ବାବୁ।
ବେ ବେ। ହଏ। ବେ ବେ।
ତ ପ୍ରକୃତରେ ସେ ଅକ୍ଷର କୃଷ୍ଣ କିଏ ହେଇଥିଲା ବାବୁ?
କିଏ? ଓ।
କକାର ମୁଖଚନ୍ଦ୍ର, ରୁକାର ନେତ୍ରମଣ୍ଡଳ, ସକାର ବାହୁ ଯୁଗଳ, ନକାର ପାତମେ ବତେ।
ହଁ। ହଏ। ହଁ। ଆଚ୍ଛା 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 ଆଚ୍ଛା।
କ ରୁ ସ ଣ, ଚାରିଟା ଅକ୍ଷରକେ ନେଇକରି କୃଷ୍ଣ ବୋଲିକରି ହେଇଛି।
ନ। ହଁ ହଁ। ହେଇଛି। ଆଚ୍ଛା ଆଚ୍ଛା।
ସେ କ ଅକ୍ଷରଟା କିଏ, ରୁ ଅକ୍ଷରଟା କିଏ, ସ ଅକ୍ଷରଟା କିଏ, ଅଣ ଅକ୍ଷରଟା କିଏ ହେଲେ ଯେ ଏଇ ଚାରିଟା ଅକ୍ଷର କୃଷ୍ଣ ବୋଲି ବର୍ଣ୍ଣନା ହେଲା ବାବୁ।
ହଏ। କିଏ? ବେ ବେ। କିଏ? ବେ ବେ। ଓ।
ଆରେ କ ଅକ୍ଷର ଗୋଟିଏ ସେ ବ୍ରହ୍ମାଙ୍କ ବାଚକ। ଆରୁ ଅକ୍ଷର ଗୋଟିକ ଯେ ଅନନ୍ତ ବୋଧକ। କ ଅକ୍ଷର ହେଲା ବ୍ରହ୍ମା, ରୁ ଅକ୍ଷର ହେଲା ଅନନ୍ତ ଦେବ। ବାବୁ, ତାପରେ ସ୍ୱର ଆସିଗଲା କଣ?
ହଁ।
ଅକ୍ଷର ଗୋଟିକ ଯେ ସେ ତ୍ରିଲୋଚନ। ଅଣ ଅକ୍ଷରଟି ବାବୁ ହୋଇଛନ୍ତି ଧର୍ମ। କ ଅକ୍ଷର ଯେନ୍ଟା ଯେ ଦେବ ଦେବ ମହାଦେବ, ଅଣକ୍ଷର ଯେନ୍ଟା ହେଲେ ଧର୍ମବୀର ବାବୁ।
ଆଚ୍ଛା ଆଚ୍ଛା।
ତ ଯେତେବେଳେ କରୁ ଷଡ଼ ଚାରିଟା ଅକ୍ଷର ହେଇଗଲା, ଏ ଚାରି ଅକ୍ଷର ବାବୁ ଯୁକ୍ତ କରିଦେଲେ।
ହଁ।
আর କୃଷ୍ଣ ବୋଲି ଗାର୍ଗ୍ୟ ମୁନି ନାମ ଦେଇଥିଲେ। ସଖା, ଆଗକେ ଯିମା। ହରି ହେ ଏକ ଦିବସରେ ନନ୍ଦ ନନ୍ଦନ ଆରେ ନିଜ ପୁର ପଲଙ୍କରେ ଶୟନ। ଏ ଗୋପନାରୀ ସଙ୍ଗେ ରଙ୍ଗେଇବା ପାଇଁ ଆରେ ରଙ୍ଗେ ରଙ୍ଗ ଅବତାର ହେଲଇ ଆସ ଯାଏ ଗୋପ। ଆରେ କେବେ ନହିଲେ ରାଧିକାର ତୁଳେ ଭାବୁଛି ମୁଁ ଭାବୁଛି, ଆଜି କରିବ ଏ ରାସ ଖେଳି ମୁଁ ଭାବୁଛି। ସଖା, ମାଇ ଘରେ ଯମୁନାକେ ଯାଇଥିଲେ ସ୍ନାନ।
ହଁ।
ଦେଖିଦେଲା ବେଲେ ମୋର ମନଟା ବିଲକୁଲ ବିଲକୁଲ ଠିକ ନାହିଁ।
ଏ ବୁଆ, କେନ୍ତା ଲାଗୁଛେ?
ଖାଇକି ଉଠିଲେ ଭୋଗ ନାଇଁ ଲାଗବାର, ଶୋଇକରି ଯଦି ଉଠିବି ମତେ ଝୁମରା ନାଇଁ ଲାଗବାର।
ବୁଆ, ବନେ ବଡ଼ ଭାରି ବେମାରଟେ ହେଇଯାଇଛେ ତୋତେ ବୁଆ।
କେନ୍ତା କଲେ ପାଇମି ସେ ମୋର ମାଇ କେ ବୋଲୁଛେ।
ଏ ବୁଆ, ତମର ମାଇକେ ଯଦି ପାଇବାର ଅଛେ, ଆମର ସେ ଦୂତି ସଜନୀକେ ଡାକ, ସେ ଗୋପପୁର ଦୂତୀକେ।
ହଁ ହଁ। ଆଚ୍ଛା, ଦୂତିକେ ଡାକିଲା ଆସିବେ।
ହଏ।
ଆଗ ଦୂତି, ତୁମେ କେନ ଅଛ ଗୋ ମୋର ଧନ? ତୁମେ ଜଲଦି ପଳେଇ ଆସ ଗୋ ମୋର ସୁନା, ମୁଇଁ ଗୋଟେ ଟୁକେଲ କେ ଦେଖିକରି ଭଲ ପାଇଛେ।
ନା ରେ ଭେବା,
କେନ୍ତା
ଏନ୍ତା ବଦଲା ଡାକଲେ ଏବେ।
କେନ୍ତା ଡାକଲା ଆସିବେ?
ଦୂତି ବୁଢା ବୁଢୀ ଲୋକ, ଛୁଆ ପିଲାର ମା ହେଲେ ନ, ଟିକେ ରୋଷେଇ ବସେଇକିରି ଡାକ।
ହଁ। ଓହୋ, ରୋଷେଇ ବସିକି ଡାକବା କେବଳ।
ହଏ।
ଆରେ ଏନ୍ତା ଡାକଲେ ନେଇ ଆସନ୍।
ଏ ବା ଦୂତି ଛୁଆ ପିଲାର ମା ଭଟକିରି ଆଇ ପାରବା?
ଠିକ କହୁଛ ହେଟାବେ।
ତାର ଛୁଆ ପିଲାକେ ତ
ସଖା, ଆରେ ସରପରି ସୁନ୍ଦରୀ ଗୌରୀ ଲେଖା ଦିଶୁଛେ, ଗୋପେ ନେଇ ଥାଇ ହେନ୍ତା ଟୁକେଲ କେ ନୁଆଇଛେ।
ଛାଡ଼ି ରେ।
ଘରେ ଦେଖାତି ମତେ ରସେଇ ଦେଲା,
ଆହା।
ଛନେ ଦେଖାତି ମତେ ଫସେଇ ଦେଲା।
ଆରେ।
ମୁଇଁ ଯମୁନା ନ ଦେଖିଲା ବେଲୁ ହେଉଛେ ଘାଟି, ମତେ ପାଗଲ କଲା ରେ, ଦିବାନା କଲା ରେ। ଆରେ କିଏ ଯାଇ ତାକେ ଆନବା ଡାକି? ସରକ ପରି ସୁନ୍ଦରୀ ଗୋରି ଲେଖା ଦିଶୁଛେ, ଗୋପେ ନାଇଁ ତାଇ ହେନ୍ତା ଟୁକେଲ କେନ ଆଇଛେ। ଏ ସରକ ପରି ସୁନ୍ଦରୀ ଗୋରି ଲେଖା ଦିଶୁଛେ, ଗୋପେ ନାଇଁ ତାଇ ହେନ୍ତା ଟୁକେଲ କେନ ଆଇଛେ। ଘରେ ଦେଖାତି ମତେ ରସେଇ ଦେଲା, ଘରେ ଦେଖାତି ମତେ ଫସେଇ ଦେଲା, ଘରେ ଦେଖାତି ଖେଲେ ବିଜିଲି, ଯେ ଦେଖବା ନାଇଁ ପାରେ ଭୁଲି। ଜୁଆନ ପିଲା ଦେଖିଦେଲେ ରେ ତଡ଼ପି ତଡ଼ପି ମରବା ଖାଲି। ଦେଖିଲେ ଖେଲେ ବିଜିଲି, ଯେ ଦେଖବା ନାଇଁ ପାରେ ଭୁଲି। ଜୁଆନ ପିଲା ଦେଖିଦେଲେ ରେ ତଡ଼ପି ତଡ଼ପି ମରବା ଖାଲି। ଦେଖାତି ମତେ ରସେ ଦେଲା, ଦେଖାତି ମତେ ଫସେ ଦେଲା, ଦେଖାତି ମତେ ରସେ ଦେଲା, ଦେଖାତି ମତେ ଫସେ ଦେଲା। ଯମୁନା ନ ଦେଖିଲା ବେଲୁ ହେଉଛେ ଘାଟି। ଏ ମତେ ଫସେ ଦେଲା ରେ, ରସେ ଦେଲା ରେ, କିଏ ଯାଇ ତାକେ କାନା କଲା ରେ, ଦିବାନା କଲା ରେ, କିଏ ଯାଇ ତାକେ ଆନବା। ସଖା କାୟନ ସୁନ୍ଦରୀ ଦିଶୁଛେ, ଜନକେ ବୀର ବୋଲୁଛେ, ଆର୍ ଯେତେ ଦୂର ଯାଉଥିଲେ ରେ ପ୍ରକାଶ କରି ବାରି ହେଉଛେ। କାୟନ ସୁନ୍ଦରୀ ଦିଶୁଛେ, ଜନକେ ବୀର ବୋଲୁଛେ, ଯେତେ ଦୂର ଯାଉଥିଲେ ରେ ପ୍ରକାଶ କରି ବାରି ହେଉଛେ। ଦେଖାତି ମତେ ରସେ ଦେଲା, ଦେଖାତି ମତେ ଫସେ ଦେଲା, ଦେଖାତି ମତେ ରସେ ଦେଲା, ଦେଖାତି ମତେ ଫସେ ଦେଲା। ଯମୁନା ନ ଦେଖିଲା ବେଲୁ ହେଉଛେ ଘାଟି। ଏ ମତେ ପାଗଲ କଲା ରେ, ଦିବାନା କଲା ରେ, କିଏ ଯାଇ ତାକେ ଆନବା ଡାକି। ଏ ମତେ ଫସେ ଦେଲା ରେ, ରସେ ଦେଲା ରେ, କିଏ ଯାଇ ତାକେ ଆନବା ଡାକି। ଦୂତୀକେ ଡାକିଲେ ତ ନାଇଁ ଶୁଣଲେ, ତ ତୁମର ଦ୍ୱାରା ହେଇପାରବ କେ?
ହଏ। ଏ ବୁଆ, ମୋর ଦ୍ୱାରା ହେ କାମ ନାଇଁ ହେଇପାରେ। କେନ୍ ମନୁଷ ପିଲା ନିକେ ପଠାତୁ ବୋଲେ ବୁଆ, ମୁଇଁ ଏତେ ରାତି ଯାସି। ଇ ମାଝି ଟୁଗେଲ ନିକେ ପଠାବୁ, ତୁଇ ମତେ ମାର ମୁଡା ଖୁଆବୁ କାଏଁ?
କିଛି ନାଇଁ ହୋ, ଥରେ ଯତ ଯିବ।
ନାଇଁ ରେ ବୁଆ, ଇ ରାତି ବିକି କାଁ କରସୁ ବୁଆ? କିଏ କୁଟଲେ କାହିଁ ଆଇছে ମାଝି ଘର ଘରକେ ରେ ବୋଇଲେ।
ସତେ ବୋଲେ କେନ୍ତା ଡାକଲା ଏବେ ସେ?
ହଏ। ଏ ବୁଆ, ଟିକେ ଭୁରତେ ସୁରତେ କି ଡାକ।
ଆଚ୍ଛା, ଭର୍ତ୍ତେ ଡାକଲା ସେ?
ହଏ।
ସତେ
ଦୁତି ତ ଛୁଆ ପିଲାର ମାର ରେ ବୁଆ, ତାର ଛୁଆ ପିଲା କେନେ ଶୁଆଲେ ହେଲେ ଆବା କାଁ?
ଠିକ କହୁଛ। ଓହୋ, ପୁଣି ମନ ବିଚାରନ୍ତି ଶ୍ରୀପତି, ଆରେ ଗୋପୀ ମାନେ ମତେ ଚିହ୍ନି ନାହାନ୍ତି, ମତେ କହିବାକୁ ମାଡ଼ଇ ଲାଜ।
ଏ।
ଏମନ୍ତ ବିଚାରି ଦେବାଧିରାଜ ଦୂତିକି ମନେ ଆଗ ଆସ ବାସ ସହିତ ପ୍ରସାଦ ମୁହିଁ ସଜନୀ ଗୋ ଦୂତିକା, ସଖୀ ଲଭି ମଇ ଗୋପ କଇ ଗୋ ଦୂତିକା।
ଗୋ, ଆସ ଗୋ ମୋର ସୁନା, କେନ୍ ଅଛ ତୁମେ? ଜଲଦି ପଲେଇ ଆସ।
ଆଉଥିବେ, ଆଉଥିବେ, ଦୁତି ବୁଢା ବୁଢୀ ଲୋକ ଧୀରେ ଧୀରେ ଚାଲୁଥିବା।
ଦୁତି ସଜନୀ ରେ।